ବାତ୍ୟା ପେଥାଇ ଭୂଭାଗ ଛୁଇଁବା ପରେ ଏହାର ପ୍ରଭାବ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ଅବପାତର ରୂପ ନେଇସାରିଥିବା ଏ ବାତ୍ୟା ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ତେବେ ଆନ୍ଧ୍ରପ୍ରଦେଶରେ ଏହାର ପ୍ରଭାବ ଆସନ୍ତା 6 ଘଣ୍ଟା ରହିବ ବୋଲି ଜଣାପଡ଼ିଛି। ଫଳରେ କେତେକ ସ୍ଥାନରେ ପ୍ରବଳରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟପଟେ ଓଡ଼ିଶାରେ ଆସନ୍ତା 12 ଘଣ୍ଟା ଅଧିକାଂଶ ଅଞ୍ଚଳରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରିଛି। ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏପଟେ ଶୀତଦିନେ ଝିପଝିପ୍ ବର୍ଷା ଏବଂ କୋହଲା ପାଗ ଯୋଗୁଁ ଥଣ୍ଡା ବଢ଼ିଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆଜି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ମଧ୍ୟ ଢେର କମିଯାଇଛି। ସକାଳୁ ସକାଳୁ ହିଁ ମଧ୍ୟମ ଧରଣର ବର୍ଷା ରାଜଧାନୀକୁ ଭିଜେଇଛି। କେବଳ ଭୁବନେଶ୍ୱର ନୁହେଁ, ଉପକୂଳ ଏବଂ ଦକ୍ଷିଣ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇଛନ୍ତି ପେଥାଇର ପ୍ରଭାବରେ। 2 ଦିନ ହେଲା ପାଗ ମେଘୁଆ ଏବଂ କୋହଲା ରହିବା ସହିତ ସ୍ଥାନେ ସ୍ଥାନେ ଝିପଝିପ୍ ବର୍ଷା ହୋଇଛି। କିନ୍ତୁ ଗତକାଲି ରାତି ଏବଂ ଆଜି ସକାଳୁ ଅନେକ ସ୍ଥାନରେ ବର୍ଷା ହୋଇଛି। କେତେ ସମୟ ଧରି ରହିବ ବର୍ଷାର ପରିମାଣ, ପାଗରେ କେବେ ହେବ ପରିବର୍ତ୍ତନ, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସେଣ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପାଣିପାଗ ବିଭାଗ କ'ଣ ସ୍ପଷ୍ଟ କରୁଛି, ଏ କୋହଲା ପାଗ, ବର୍ଷା, ଥଣ୍ଡା ଏସବୁର ଅବସାନ କେବେ ଘଟିବ, ପାଗରେ କେବେ ପରିବର୍ତ୍ତନ ହେବ?
ଦେଖନ୍ତୁ ସଂଗ୍ରାମ, ପାଣିପାଗ ବିଭାଗର ଆଉ କିଛି ସମୟ ପରେ ନୂଆ ରିପୋର୍ଟ ଆସି ପହଞ୍ଚିବ। ଆମ ପାଖରେ ତଥ୍ୟ ପହଞ୍ଚିଲା ପରେ ସ୍ପଷ୍ଟ ହୋଇଯିବ କି ଏବେର କ'ଣ ସ୍ଥିତି ରହିଛି, ସାମୁଦ୍ରିକ ଝଡ଼ ପେଥାଇ ଫଳରେ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିଛି। କିନ୍ତୁ ଯାହା ଅପଡେଟ୍ ଆମର କାଲି ଠାରୁ ରହିଛି, ସେ ଅପଡେଟ୍ ଥିଲା କି ଯେତେବେଳେ ସାମୁଦ୍ରିକ ଝଡ଼ ପେଥାଇ ଯେତେବେଳେ କାକିନାଡ଼ାରେ ଛୁଇଁବ, ତା ଫଳରେ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାରେ ଅତ୍ୟଧିକ ମାତ୍ରାରେ ବର୍ଷା ହେବ, ଉତ୍ତର ଓଡ଼ିଶାରେ ବର୍ଷା ରହିବ ଏବଂ ପୁରାପୁରି ସମ୍ପୂର୍ଣ୍ଣ ଓଡ଼ିଶା କହିବାକୁ ଗଲେ ସବୁଆଡ଼େ କୋହଲା ପାଗ ରହିବ ଏବଂ ଝିପିଝିପି ବର୍ଷା ଲାଗି ରହିବ। ତାର ସିଧାସଳଖ ଚିତ୍ର ମୁଁ ଦେଖିବାକୁ ଚାହିଁବି। ଆମ କ୍ୟାମେରା ପର୍ସନ ଅନାଥ ଅଛନ୍ତି ମୋ ସହିତ। ଏ ଯେଉଁ ଭିଜୁଆଲ ଦେଖୁଛନ୍ତି ଆପଣ, ବାଣୀବିହାର ଓଭରବ୍ରିଜ ଉପର ଦୃଶ୍ୟ ଆପଣ ଦେଖିପାରୁଥିବେ ସଂଗ୍ରାମ, କି ରାସ୍ତାଘାଟ ବି ଫାଙ୍କା ହେଇଯାଇଛି। ଲୋକମାନେ ଯେଉଁ ତୁହାକୁ ତୁହା ବର୍ଷା ଲାଗି ରହିଛି, ଲୋକମାନେ ରେନିକୋଟ୍ ପାଖରୁ ଆରମ୍ଭ କରି ସମସ୍ତେ ନିଜର ବ୍ୟବସ୍ଥା କରି ଘରୁ ବାହାରୁଛନ୍ତି ଏବଂ ପୁରାପୁରି ବାଣୀବିହାର ତଳ ଦୃଶ୍ୟ ବି ଯଦି ଦେଖିବେ, ସବୁ ଫାଙ୍କା ରହିଛି। ଏବଂ ଆପଣ ଦେଖିପାରୁଥିବେ ସଂଗ୍ରାମ, ତା ଭିତରେ ଆମ ପାଖରେ କିଛି ଲୋକ ଆସି ପହଞ୍ଚୁଛନ୍ତି, ଯେଉଁମାନେ କି ରହିଛନ୍ତି, ସେମାନେ ଘରୁ କେମିତି ବାହାରି ଆସୁଛନ୍ତି, କେତେ ଶୀତ କରୁଛି ଏବଂ ସେମାନଙ୍କ ସହ ଆମେ ଆଲୋଚନା କରିବା। ଭାଇ, କେତେ ଶୀତ କରୁଛି ଆଉ ବର୍ଷା ଯେଉଁ ଲାଗି ରହିଛି, ଅସୁବିଧା କ'ଣ ହେଉଛି ଆଜି?
ୟା ଦ୍ୱାରା ଜନଜୀବନ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ବହୁତ ଅତିମାତ୍ରାରେ ଥଣ୍ଡା ପଡ଼ୁଛି, ଯେଉଁଟାକି ବାହାରକୁ ବାହାରିବା ସମ୍ଭବ ହେଉନି। ଜ୍ୟାକେଟ୍ କି କ୍ୟାପ୍ କିମ୍ବା ଅନ୍ୟାନ୍ୟ କୌଣସି ଶୀତ ବସ୍ତ୍ର ନ ପିନ୍ଧି ବାହାରକୁ ଆସିବା ମୁସ୍କିଲ ହୋଇପଡ଼ୁଛି, ଯାହାଫଳରେ କି ସବୁ ଜିନିଷ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି।
ତେବେ କେତେ ଶୀତ ହେଉଛି ଯେତେବେଳେ ସାମୁଦ୍ରିକ ଝଡ଼ ପେଥାଇ ଫଳରେ ଯେଉଁ ପ୍ରଭାବ ପଡ଼ିଛି, କୋହଲା ପାଗ ସାଙ୍ଗରେ ଥଣ୍ଡା ଥଣ୍ଡା ପବନ ବହୁଛି, ଆପଣଙ୍କୁ କେତେ ଶୀତ ଲାଗୁଛି?
ଶୀତ ତ ବହୁତ ଜୋରରେ ଏବେ ଲାଗୁଛି। ବିନା ଜ୍ୟାକେଟରେ, ବିନା ହେଲମେଟରେ ଘରୁ ତ କ୍ୟାପ୍ରେ ବାହାରି ହେଉନି। ଶୀତ ବହୁତ ଜୋରରେ ହେଉଛି।
ଶୀତ ସାଙ୍ଗରେ ଯେଉଁ ଝିପିଝିପି ବର୍ଷା
ଆହୁରି ବହୁତ କଷ୍ଟ ଦେଉଛି। ଝିପଝିପି ବର୍ଷା, ଶୀତ ବହୁତ କଷ୍ଟ ଇଏ।
ନିଶ୍ଚିତ ସଂଗ୍ରାମ, ଆପଣ ଶୁଣୁଥିଲେ ଯେଉଁ ପଥଚାରୀ ଦୁଇ ଜଣ ଥିଲେ ଆମ ସହିତ, ସେମାନେ କହୁଥିଲେ ଶୀତ ତ କରୁଛି, ତା ସାଙ୍ଗରେ ଯେଉଁ ଝିପିଝିପି ବର୍ଷା ରହୁଛି ସେ ବହୁତ କଷ୍ଟ ବି ଦଉଛି। କାରଣ ଆପଣ ଦେଖିପାରୁଥିବେ ସଂଗ୍ରାମ, ସାମୁଦ୍ରିକ ଝଡ଼ ଯେଉଁ ପେଥାଇର ପ୍ରଭାବ ଓଡ଼ିଶାରେ ଏଭଳି ପଡ଼ିଛି।
ସତ୍ୟଜିତ, ଏମିତି କୋହଲା ପାଗ ଖୁବ୍ କ୍ୱଚିତ ଦେଖିବା ପାଇଁ ମିଳେ। ଡିସେମ୍ବର ମାସରେ ମଧ୍ୟ କୋହଲା ପାଗ ଖୁବ୍ କମ୍ ମିଳେ। ତ ଯେଉଁ ଯାତ୍ରୀମାନେ ଅଛନ୍ତି, ସେମାନେ ଏ ଥଣ୍ଡା ଏବଂ କୋହଲା ପାଗର ମଜା ବି ନେଉଛନ୍ତି କି, ଯଦିଓ ଥଣ୍ଡା ପାଗ କଷ୍ଟ ଦଉଛି?
ନିଶ୍ଚିତ ଭାବେ ସେମାନଙ୍କଠାରୁ ହିଁ ଶୁଣିବା କି ଯେତେବେଳେ ଶୀତ ପଡୁନଥିଲା ସେତେବେଳେ ଆପଣମାନେ ଶୀତ ଖୋଜୁଥିଲେ, ତେବେ ଏ ସାମୁଦ୍ରିକ ଝଡ଼ ପେଥାଇ ଫଳରେ ଯେଉଁ କୋହଲା ପାଗ ରହିଛି, ଯେଉଁ ଶୀତ ରହିଛି, ତାକୁ କେତେ ମଜା ଲାଗୁଛି?
ହଁ, ଅବଭିୟସଲି ଯେହେତୁ ଗୋଟେ ସାଇକ୍ଲୋନିଂ ଆସୁଛି, ଇଏ ତ ଏ ଦିନରେ ଅବଭିୟସଲି ହେବା କଥା ନୁହେଁ। ଯଦି ବି ହେଉଛି, ୟାର ବି ମଜା ବହୁତ ଲୋକ ଉଠାଉଛନ୍ତି। କିନ୍ତୁ ଜନଜୀବନ ଅସ୍ତବ୍ୟସ୍ତ ଏଇଥିପାଇଁ ହେଉଛି କି କର୍ମକ୍ଷେତ୍ରରେ କେହି ବାହାରକୁ ବାହାରି ପାରୁନାହାନ୍ତି, ଯେଉଁଟାକି ୟା ପୂର୍ବରୁ ଥିଲା ଯେ ଶୀତ କମ୍ ଥିଲା, ଭଲ ଲାଗୁଥିଲା। ଏବେ ବି ଶୀତ ଅଧିକ ହେଉଛି, ଇଣ୍ଟରେଷ୍ଟ ଲୋକଙ୍କର ବି ବଢ଼ୁଛି, ଏନ୍ଜୟ ବି କରୁଛନ୍ତି ଲୋକ, ଦୁଃଖ ବି ପାଉଛନ୍ତି।
ଆପଣ କେତେ ଏନ୍ଜୟ କରୁଛନ୍ତି, କେତେ ମଜା ଲାଗୁଛି?
ଏନ୍ଜୟ ତ ବହୁତ ବଢ଼ିଆ ଲାଗୁଛି। କ୍ଲାଇମେଟଟା ବହୁତ ବଢ଼ିଆ ହେଇଛି। ଶୀତ ଯେତିକି ଯେତିକି କାମଟା ବି ସେଇଟା ବ୍ଲକ୍ ହେଇଯାଉଛି। ଘରୁ ବି ସକାଳୁ ବାହାରି ହେଉନି। ବର୍ତ୍ତମାନ ସକାଳ 6ଟାରୁ ବାହାରିବାର ଥିଲା, ଏବେ ବର୍ତ୍ତମାନ ସକାଳ 8ଟା ବାଜିଗଲାଣି, 8:30 ହେଇଗଲାଣି, ଘରୁ ବାହାରିକି ଯାଉଛୁ। କିନ୍ତୁ ଖୁସି ଯେତିକି ଲାଗୁଛି, କାମଟା ବି ପେଣ୍ଡିଂ ସେତିକି ରହିଯାଉଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଶୁଣୁଥିଲେ କି ସେମାନଙ୍କୁ ଯେତେ ମଜା ବି ଲାଗୁଛି, ଏତେ କଷ୍ଟ ବି ହେଉଛି, କାରଣ କୋହଲା ପାଗକୁ ଏ ଯେଉଁ ଝିପିଝିପି ବର୍ଷା ଫଳରେ ସେମାନେ ଘରୁ ବାହାରିବା ମୁସ୍କିଲ ହେଇପଡ଼ୁଛି ଏବଂ ଆପଣ ଦେଖିପାରୁଥିବେ ଏ ସ୍ଥିତି ଭୁବନେଶ୍ୱରରେ ରହିଛି। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ପଥଚାରୀଙ୍କ ସହ ଆଲୋଚନା।